ପରକୀୟା ପ୍ରୀତିର ସାଂଘାତିକ ପରିଣତି, ବନ୍ଦ ଘରୁ ୨ ଜଣଙ୍କର ମିଳିଲା ମୃତଦେହ। ଏ ଖବର ଆସୁଛି ରାଜଧାନୀରୁ, କାରଣ ରାଜଧାନୀରେ ଏଭଳି କିଛି ଘଟଣା ଘଟିଛି, ଚାଞ୍ଚଲ୍ୟ ସୃଷ୍ଟି କରିଛି। ହୋଲି ଦିନରେ ହିଁ ଏଭଳି କିଛି ଗୋଟେ ଘଟଣା ଘଟିଯାଇଛି। ଗୋଟିଏ ଘରୁ ଝୁଲନ୍ତା ଅବସ୍ଥାରେ ମିଳିଲା ୨ ଜଣଙ୍କର ମୃତଦେହ। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ ଘଟିଛି ଅଭାବନୀୟ ଘଟଣା। ପରକୀୟା ପ୍ରୀତିର ଏହା ଚରମ ପରିଣାମ ବୋଲି କୁହାଯାଉଛି। ସ୍ତ୍ରୀ ପିଲା ଥାଉ ଥାଉ ପର ସ୍ତ୍ରୀ ସହିତ ସମ୍ପର୍କ ରଖିବା ମହଙ୍ଗା ପଡ଼ିଛି। ଭଡ଼ା ଘରେ ଝୁଲି ପଡ଼ିଛନ୍ତି ଉଭୟ। ମୃତ ପୁରୁଷଙ୍କ ଘର ନୟାଗଡ଼ ଅଞ୍ଚଳରେ ହୋଇଥିବା ବେଳେ ମହିଳାଙ୍କର ଘର ଦଶପଲ୍ଲାରେ। ଉଭୟ ବିବାହିତ ଥିବାବେଳେ ନିଜ ପରିବାରକୁ ଛାଡ଼ି ଲୁଚିକି ଭୁବନେଶ୍ୱରରେ ସେ ରହୁଥିଲେ ଏବଂ ମୃତ ପୁରୁଷ ଜଣକ ହେଉଛନ୍ତି କୁମାର ଜିତେନ। ତାଙ୍କର ସ୍ତ୍ରୀ ପିଲା ବି ଅଛନ୍ତି। ସେପଟେ ମହିଳା ଜଣଙ୍କର ବି ସ୍ୱାମୀ ପିଲା ବି ଅଛନ୍ତି। ହେଲେ ଦୁହେଁ ତାଙ୍କର ହସ ଖୁସିର ସଂସାରକୁ ଛାଡ଼ି ଭୁବନେଶ୍ୱର ପଳାଇ ଆସିଥିଲେ ଏବଂ ଲୁଚିକି ରହୁଥିଲେ। କିଛି ଦିନ ହେବ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ମଧ୍ୟ ଗଢ଼ି ଉଠିଥିଲା। ଏ ବାବଦରେ ମଧ୍ୟ ଜଣାପଡ଼ିଥିଲା। ନିନ୍ଦା ଅପବାଦ ଲୋକ ଲଜ୍ଜା ପାଇଁ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ ସୃଷ୍ଟି ହୋଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଉଭୟଙ୍କର ମୃତଦେହକୁ ଜବତ କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଇ ଦିଆଯାଇଛି। ସେପଟେ ୨ ଜଣଙ୍କ ଘର ନୟାଗଡ଼ ଅଞ୍ଚଳର ହୋଇଥିବା ବେଳେ ଜିତେନ ଭୁବନେଶ୍ୱରରେ ଅଟୋ ଡ୍ରାଇଭର ଭାବରେ କାମ କରୁଥିଲେ। ଚନ୍ଦ୍ରଶେଖରପୁର ପୋଲିସ ମାମଲା ରୁଜୁ କରି ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି। ଏଭଳି ଗୋଟେ ଅଭାବନୀୟ ଚିତ୍ର ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୋଟିଏ ବନ୍ଦ ଘରୁ ମିଳିଛି ପୁରୁଷ ମହିଳାଙ୍କର ମୃତଦେହ। ୨ ଜଣ ଏକ ଘରେ ରହୁଥିଲେ, ଭୁବନେଶ୍ୱରରେ ଲୁଚିକି ରହୁଥିଲେ। ଉଭୟ ମଧ୍ୟ ବିବାହିତ। କିନ୍ତୁ କେଉଁ ପରିସ୍ଥିତିରେ ଏବଂ କାହିଁକି ଏଭଳି ସ୍ଥିତି ଘଟିଲା, ୨ ଜଣଙ୍କର କେମିତି ମୃତ୍ୟୁ ହେଲା, ତାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ପ୍ରତିକ୍ରିୟା ଶୁଣିବା।
ସିଏ ରହୁଥିଲା ଏଠି 2 ବର୍ଷ ହେଲା ଏଇ ଜାଗାରେ। ଏଇଠି ଯେଉଁ ଆମର ପେଟ୍ରୋଲ ପମ୍ପ ସାମ୍ନାରେ ଗୋଟେ ଅଛି ଡ୍ରାଇଭିଂ, ସେଇଠି କରୁଥିଲା। କିନ୍ତୁ ଏଇ 7-8 ଦିନ ତଳେ ଗୋଟେ ଝିଅ ସାଥିରେ ଗୋଟେ ଥିଲା। ସନ୍ଦେହ କିଛି ନାହିଁ ଆଜ୍ଞା। ସିଏ ମୋତେ ଲାଗୁଛି କି ତାକୁ ସେ ମାଇଁ ବହୁତ ଡିପ୍ରେସନରେ ଥିଲା। କ'ଣ ନା ସିଏ ମୋ ଭାଇ ତ, ତା ସାଥିରେ ମୁଁ କେବେ ଦେଖିନଥିଲି ତାକୁ ଆଗରୁ, ଖାଲି ଶୁଣିଥିଲି ବୋଲି। କିନ୍ତୁ କ'ଣ ହେଇପାରେ କାରଣ ସେଇଟା ମୁଁ କହିପାରିବିନି ସଠିକ୍। ଏବେ ଆମେ ରିସେଣ୍ଟ ଜାଣୁଛୁ କଥାଟା।
ସେ ଯେଉଁ ପୁଅଟା ହେଲା ମୋ ପାଖରେ 5 ବର୍ଷ ହେଲା ଚାକିରି କରିଥିଲା, ସେ ଥିଲା ମୋ ପାଖରେ। ସେ ଝିଅଟାକୁ ମୁଁ ଚିହ୍ନିନି, ସେ କିନ୍ତୁ ତାକୁ ଭଲ ପାଉଥିଲା।
ସେ ପୁଅ କିନ୍ତୁ ଆଗରୁ ବାହା
ବାହା ହେଇଛି, ତାର 3ଟା ଛୁଆ ଅଛନ୍ତି। ମୁଁ ତାକୁ ବୁଝାବୁଝି କରିଥିଲି, ନାଇଁ ଆଉ ତୁ ସେ ଝିଅଟା ଛାଡ଼ିଦେ, ତୋର ଯେହେତୁ ଫ୍ୟାମିଲି ଅଛନ୍ତି, କାହିଁ ଏସବୁ ପାଲାରେ ପଶୁଛୁ? ସେ କହିଲା ହଁ ଭାଇ ମୁଁ ଛାଡ଼ିଦେବି, ଆଉ ସେ ଝିଅଟା ବହୁତ ଜିଦିଆ ଝିଅ, ସେମିତି ଛାଡ଼ି ହେବନି, ଆଉ ଛାଡ଼ିଦେବି ଏହା କହିଥିଲେ। ତାପରେ ଏବେ ତାଙ୍କ ଘର ଲୋକ ଆସିକି ବି ଥାନାରେ ବି କେସ୍ ଦେଇଥିଲେ। ତାପରେ ସେ ଚାକିରି ମୋ ପାଖରୁ 3 ଦିନ ହେଲା ବି ଛାଡ଼ି ଦେଇଥିଲା। ତାପରେ ଆଜି ଶୁଣିଲା ବେଳକୁ, ସକାଳୁ ଶୁଣିଲା ବେଳକୁ ଏମିତି କରି ସୁସାଇଡ଼ କରିଛନ୍ତି, 2 ଜଣ ଡିସିସନ୍ ନେଇ କରିଛନ୍ତି।
ଆଜି ସକାଳୁ ସକାଳୁ ଖବର ମିଳିଲା, ସେ ଘର ଓନର୍ ଖବର ଦେଲେ ଯେ ଜଣେ ଲେଡ଼ିଜ୍ ଜଣେ ଜେଣ୍ଟସ୍ ଯେ ଗୋଟେ ଘର ଭିତରେ ସୁଇସାଇଡ଼୍ କରିଛନ୍ତି। ଆମେ ଆସିକି ମଧ୍ୟ ପହଞ୍ଚିଲୁ, ଦେଖିଲୁ 2 ଜଣ ଯାକ ହ୍ୟାଙ୍ଗିଂ ଅବସ୍ଥାରେ ଅଛନ୍ତି। ତାଙ୍କ ପରିବାର ଲୋକ ମଧ୍ୟ ଆସିକି ପହଞ୍ଚିଲେଣି। 2 ଜଣଙ୍କ ଘର ଜଣାପଡ଼ୁଛି ନୟାଗଡ଼।
2 ଜଣ କ'ଣ ଲଭର ନା ଯୋଉ ସ୍ୱାମୀ ସ୍ତ୍ରୀ?
ସେଇଟା ଇନକ୍ୱାରି ଚାଲିଛି।
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ତଦନ୍ତ ଚାଲିଛି। ଉଭୟ ନୟାଗଡ଼ ଅଞ୍ଚଳର, ପୁରୁଷଙ୍କ ଘର ନୟାଗଡ଼ରେ ଏବଂ ମହିଳା ଜଣକ ହେଉଛନ୍ତି ଦଶପଲ୍ଲାର। କିନ୍ତୁ କେଉଁ ପରିସ୍ଥିତିରେ କେମିତି ମୃତ୍ୟୁ ହେଲା ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ତଦନ୍ତ ଗୋଟେ ପଟେ ଜାରି ରଖିଛି ପୋଲିସ ଏବଂ ତାଙ୍କର ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଇ ଦିଆଯାଇଛି। ବଡ଼ କଥା ହେଲା କି ଯେଉଁ ପୁରୁଷଙ୍କର ମୃତ୍ୟୁ ହୋଇଛି ସେ ମଧ୍ୟ ପୂର୍ବରୁ ବିବାହିତ, ତାଙ୍କର ପିଲା ଛୁଆ ଅଛନ୍ତି। ଅନ୍ୟପଟେ ଯିଏ ମହିଳା ଯାହାଙ୍କର ମୃତ୍ୟୁ ହୋଇଛି ସିଏ ମଧ୍ୟ ପୂର୍ବରୁ ବିବାହିତା, ତାଙ୍କର ମଧ୍ୟ ପିଲା ଛୁଆ ଅଛନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ସେମାନଙ୍କର ମୃତ୍ୟୁ ଘଟିଲା, କେମିତି ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, କେମିତି ଉଭୟ ଲୁଚିକି ଆସି ଭୁବନେଶ୍ୱରରେ ରହୁଥିଲେ, ତାର ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ ଅଞ୍ଚଳରେ ଏ ଘଟଣା। ଗୋଟିଏ ଘରୁ ୨ ଜଣଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ପୁରୁଷ ଓ ମହିଳା ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି ଏବଂ ପରକୀୟା ପ୍ରୀତି ଏହାର ମୂଳ କାରଣ ବା ୟା ପଛର କାରଣ ବୋଲି କୁହାଯାଉଛି। ସ୍ତ୍ରୀ ପିଲା ଥାଉ ଥାଉ ପର ସ୍ତ୍ରୀ ସହିତ ସମ୍ପର୍କ ରଖିବା ମହଙ୍ଗା ପଡ଼ିଛି ଏମାନଙ୍କ ପାଇଁ। ମୃତ ପୁରୁଷ ଜଣଙ୍କ ଘର ହେଉଛି ନୟାଗଡ଼ରେ ଏବଂ ମହିଳାଙ୍କ ଘର ହେଉଛି ନୟାଗଡ଼ ଦଶପଲ୍ଲାରେ। ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ପୂର୍ବରୁ ମଧ୍ୟ ବିବାହିତ। ପୁରୁଷଙ୍କର ମୃତ୍ୟୁ ହୋଇଛି, ସେ ମଧ୍ୟ ପୂର୍ବରୁ ବିବାହିତ। ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଛି ସେ ମଧ୍ୟ ପୂର୍ବରୁ ବିବାହିତା। ଉଭୟଙ୍କର ପିଲା ଛୁଆ ମଧ୍ୟ ଅଛନ୍ତି।
କିନ୍ତୁ ପିଲା ଛୁଆ ଥାଉ ଥାଉ କେମିତି ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା, ଏମିତି ଚରମ ନିଷ୍ପତ୍ତି କାହିଁକି ନେଲେ? ଭୁବନେଶ୍ୱରରେ ଲୁଚିକି ଆସିକି ସେମାନେ ରହୁଥିଲେ। ପରବର୍ତ୍ତୀ ସମୟରେ ଏ ପୁରା ଘଟଣାର ଖୋଳତାଡ଼ ଜାରି ରଖିଛି ପୁଲିସ। ରାଜଧାନୀର ଏ ଚିତ୍ର ସମସ୍ତଙ୍କୁ। ମୃତ ପୁରୁଷ ଜଣଙ୍କ ନୟାଗଡ଼ ଅଞ୍ଚଳର ଏବଂ ମହିଳାଙ୍କର ମଧ୍ୟ ପରିଚୟ ହେଉଛି ସେ ଦଶପଲ୍ଲା ଅଞ୍ଚଳର। ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏକ ବନ୍ଦ ଘରୁ ଉଭୟଙ୍କର ମୃତଦେହ ଉଦ୍ଧାର ହୋଇଛି। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ ଘଟିଛି ଅଭାବନୀୟ ଘଟଣା। ପରକୀୟା ପ୍ରୀତିରେ ଏହା ଚରମ ପରିଣାମ ବୋଲି କୁହାଯାଉଛି। ସ୍ତ୍ରୀ ପିଲା ଥାଉ ଥାଉ ପର ସ୍ତ୍ରୀ ସହିତ ସମ୍ପର୍କ ରଖିବା ମହଙ୍ଗା ପଡ଼ିଛି। ଭଡ଼ା ଘରେ ଝୁଲି ପଡ଼ିଛନ୍ତି ଉଭୟ। କିନ୍ତୁ କାହିଁକି ମୃତ୍ୟୁବରଣ କରିଲେ ତାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର ସତ୍ୟଜିତ ସେନ ଅଛନ୍ତି। ସତ୍ୟଜିତ, ବଡ଼ କଥା ହେଲା କି ଉଭୟ ପୂର୍ବରୁ ବିବାହିତ। ଯେଉଁ ପୁରୁଷଙ୍କର ମୃତ୍ୟୁ ହୋଇଛି ସେ ମଧ୍ୟ ପୂର୍ବରୁ ବିବାହିତ, ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଛି ସେ ମଧ୍ୟ ପୂର୍ବରୁ ବିବାହିତ। ଉଭୟଙ୍କର ଛୁଆ ପିଲା ବି ଅଛନ୍ତି। କିନ୍ତୁ ଏମାନଙ୍କ ଭିତରେ ପରବର୍ତ୍ତୀ ସମୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି ଏବଂ କାହିଁକି ଏଭଳି ନିଷ୍ପତ୍ତି ନେଲେ, କେଉଁ ପରିସ୍ଥିତିରେ ସେମାନଙ୍କର ମୃତ୍ୟୁ ହେଲା, ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି।
ଦେଖନ୍ତୁ ସୋନାଲିନୀ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରେମ କରିବା ଆଉ ପ୍ରେମକୁ ନେଇକି ଜୀବନ ହାରିବା। ଅନେକ ଘଟଣା ବିଗତ ଦିନ ସାମ୍ନାକୁ ଆସିଛି। ଅନେକ ସମୟରେ ପ୍ରେମୀ ଯୁଗଳମାନେ ପ୍ରେମ କରିକି ପରିବାର ଲୋକଙ୍କ ଠାରୁ ଦୂରେଇ ଯାଆନ୍ତି ଏବଂ ଆତ୍ମହତ୍ୟା କରି ପକାନ୍ତି। ଏ ଖବର ସବୁବେଳେ ଖବର ଶିରୋନାମା ପାଲଟେ। କିନ୍ତୁ ଆଜି ଯେଉଁ ଘଟଣା ଘଟିଛି ସେ ଘଟଣା କିଛି ଭିନ୍ନ ରହିଛି। ନୟାଗଡ଼ ଅଞ୍ଚଳର ଯେଉଁ କୁମାର ଜିତେନ ନାମକ ଜଣେ ବ୍ୟକ୍ତି ପୂର୍ବରୁ ନିଜେ ବିବାହିତ, ତାଙ୍କର ପିଲା ଛୁଆ ଅଛନ୍ତି। ତାପରେ ବି ନିଜ ଗାଁର ନିଜ ସମ୍ପର୍କୀୟ ଆଉ ଜଣେ ମହିଳା ଯିଏକି ସିଏ ବି ଜଣେ ବିବାହିତ ଏବଂ ତାଙ୍କର ବି ପିଲା ଛୁଆ ଅଛନ୍ତି, ତାପରେ ବି ଦୁହେଁ ପ୍ରେମ କଲେ ଏବଂ ପାଖାପାଖି 5 ବର୍ଷ ଧରି ସେମାନେ ଭୁବନେଶ୍ୱର ଆସି ଲୁଚିକି ରହୁଥିଲେ, ଯାହାକି ଖୋଜ ଖବର ସେମାନଙ୍କ ବିଷୟରେ କିଛି ପରିବାର ଲୋକ ଜାଣିପାରୁନଥିଲେ। କିନ୍ତୁ ଯେତେବେଳେ ପରିବାର ଲୋକ ଦୁହିଁଙ୍କୁ ଧରିଛନ୍ତି, ଦୁହିଁଙ୍କ ପ୍ରେମ ବିଷୟରେ ଜାଣିଛନ୍ତି ଏବଂ ଯେତେବେଳେ କିଛି ଦିନ ତଳେ ଯାହା ତାଙ୍କର ମୃତ ଜିତେନଙ୍କ ବଡ଼ ଭାଇ କହିବା କଥା, କିଛି ଦିନ ତଳେ ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଏତଲା ହୋଇଥିଲା। ଯେହେତୁ ସେମାନେ ଦୁହେଁ ବିବାହିତ ଅଛନ୍ତି, ଲିଗାଲି ନିଜ ପରିବାରଠାରୁ ଅଲଗା ହୋଇନାହାନ୍ତି, ତଥାପି ପ୍ରେମ କରି ନିଜେ ଏଠାରେ କେମିତି ଭୁବନେଶ୍ୱର ଲୁଚିକି ରହୁଥିଲେ, ଇଏ ଗୋଟେ ଯାହାହେଲେ ବି ଆଇନ ଅନୁସାରେ ଇଏ ଅପରାଧ। ତେଣୁ ସେଥିପାଇଁ ପ୍ରେସର ପଡ଼ିଛି ଏବଂ ଯେତେବେଳେ ସେମାନଙ୍କ ପ୍ରେମ ସମ୍ପର୍କ ଏବଂ ମାନେ ପରକୀୟା ପ୍ରୀତି ବିଷୟରେ ସବୁ ଖୁଲାସା ହେଇଛି, ବୋଧେ ହୁଏ ସନ୍ଦେହ କରାହେଉଛି ଲୋକଲଜ୍ଜା ଟାହି ଟାପୁରା ପାଇଁ ସେମାନେ ଆତ୍ମହତ୍ୟା କରିଥାଇପାରନ୍ତି। ଏବଂ ଏ ବାବଦରେ ବି ଚନ୍ଦ୍ରଶେଖରପୁର ଥାନାରେ ଏକ ମାମଲା ରୁଜୁ ହୋଇଛି, ପୋଲିସ ତନାଘନା ଆରମ୍ଭ କରିଛି ଏବଂ ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ମୃତ ଘରୁ ଶବକୁ ଉଦ୍ଧାର କରିବା ବେଳେ ତମାମ ଘଟଣା ଉପରେ ନଜର ରଖିଛି ପୋଲିସ କି କୌଣସି ସୁସାଇଡ଼ ନୋଟ୍ ହେଉ କିମ୍ବା କିଛି ଜିନିଷ ପୋଲିସ ହାତରେ ଯେମିତି ମିସ୍ ନ ହେଇଯାଉ। କିନ୍ତୁ ତାରି ଭିତରେ ବଡ଼ କଥା ହେଉଛି, ଯଦି ମୃତ ଜିତେନଙ୍କ ଯେଉଁ ମାଲିକ, ଯିଏ ଯେଉଁଠି କାମ କରୁଥିଲେ ମୃତ ଜିତେନ, ତାଙ୍କ ମାଲିକଙ୍କର ବି ସମାନ କଥା କି କିଛି ଦିନ ତଳେ ଜିତେନଙ୍କ ସହିତ ସେ ବି ଆଲୋଚନା କରିଥିଲେ, ଜିତେନଙ୍କୁ ସେ ବୁଝାଇଥିଲେ କି ଜିତେନ, ତମେ ବାହା ହୋଇଛ, ତମର ପିଲା ଛୁଆ ଅଛନ୍ତି, ତମ ସ୍ତ୍ରୀ ଅଛନ୍ତି, ତାପରେ ବି ଏ ସମ୍ପର୍କ କାହିଁକି, ଏ ସମ୍ପର୍କ ଠିକ୍ ନୁହେଁ। କିନ୍ତୁ ଜିତେନଙ୍କର କହିବା କଥା ଥିଲା ତାଙ୍କ ମାଲିକଙ୍କ ପ୍ରତି କି ସେ ଝିଅ ବୁଝିବା ଝିଅ ନୁହେଁ, ସେ ଝିଅକୁ ଅତି ସହଜରେ ମୋତେ ଛାଡ଼ିବ ନାହିଁ। ବୋଧେ ହୁଏ କେଉଁ ନା କେଉଁଠି ଏ ଯେଉଁ ଖବର, ଏ ଯେଉଁ ଘଟଣା ସାମ୍ନାକୁ ଆସିଛି, ପଦାକୁ ଆସିଛି, ଲୁଚି ଲୁଚି ଯେଉଁ ପ୍ରେମ ଆସିବା ପରେ ବୋଧେ ହୁଏ ଏ ଯେଉଁ ଟାହି ଟାପୁରା, ଲୋକଲଜ୍ଜା, ଗାଁକୁ ନ ଫେରି ପାରିବା, ତମାମ ଘଟଣା ଭିତରେ ସେମାନେ ଛନ୍ଦି ହେଇ ପଡ଼ିଛନ୍ତି। ଆଜି ଯେଉଁ ଚରମ ନିଷ୍ପତ୍ତି ନେଇଛନ୍ତି ତାହା କେଉଁ ନା କେଉଁଠି ଦୁଃଖଦାୟକ। କିନ୍ତୁ ଏହାପରେ ଏପର୍ଯ୍ୟନ୍ତ ତଦନ୍ତ କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସୋନାଲି।
ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ କି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ କେଉଁ ପରିସ୍ଥିତିରେ ଉଭୟଙ୍କର ମୃତ୍ୟୁ ହେଲା, କାହିଁକି ସେମାନେ ଏଭଳି ନିଷ୍ପତ୍ତି ନେଲେ, ଇଏ ଆତ୍ମହତ୍ୟା ନା ଅନ୍ୟ କିଛି, ତାର କାରଣ ଜଣାପଡ଼ି ନାହିଁ। ପୁଲିସ ଘଟଣାର ତଦନ୍ତ କରୁଛି। ଅନ୍ୟପଟେ ଉଭୟଙ୍କର ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଇ ଦିଆଯାଇଛି।